ଭଉଣୀର ପବିତ୍ର ସମ୍ପର୍କ ରକ୍ଷାବନ୍ଧନ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ମାଗିଥାଏ ସାରା ଜୀବନର ସୁରକ୍ଷା। ତେବେ ମହାମାରୀ ସମୟରେ ଅନେକ ପୋଲିସ କର୍ମଚାରୀ ଓ ଟ୍ରାଫିକ କର୍ମଚାରୀ ଘରକୁ ନଯାଇ ନିଜର ଡ୍ୟୁଟି କରୁଛନ୍ତି। ସେମାନଙ୍କ ମନୋବଳ ବଢ଼ାଇବାକୁ ଆଗେଇ ଆସିଥିଲେ କଟକରେ ଥିବା କିଛି ମହିଳା ସଂଗଠନ। ଏପଟେ ଭୁବନେଶ୍ୱରରେ ବି କରୋନା ଯୋଦ୍ଧାଙ୍କୁ ରାକ୍ଷୀ ବାନ୍ଧିଛନ୍ତି କିଛି ଛାତ୍ରୀ।
ଆମ ଭାଇମାନେ ତ ଘରେ ଅଛନ୍ତି, ଆମ ପାଇଁ ରକ୍ଷା କରିବା ତାଙ୍କର ରକ୍ତରେ ଅଛି। କିନ୍ତୁ ଏଇ ଭାଇମାନେ ଯେ ଆମ ବିନା ରକ୍ତରେ ଆମକୁ ଏତେ ସୁରକ୍ଷିତ, ତାଙ୍କରି ପାଇଁ ଆମେ ରହୁଛୁ। ତ ଆମର ବି ଆମ ଭାଇଠୁ ବି ଅଧିକା ସେମାନେ ଆମ ପାଇଁ କରୁଛନ୍ତି। ତାଙ୍କୁ ଟିକେ ତାଙ୍କ ମୁହଁରେ ଟିକେ ହସ ଫୁଟେଇବୁ, ଟିକେ ରାକ୍ଷୀ ବାନ୍ଧିବୁ, ଭାଇଟେ କରିବୁ।
ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଦିବସ ଆଜି। ଏ ପୂର୍ଣ୍ଣିମା କେବେ ଏଇଟା ଅଭୁଲା ସ୍ମୃତି। ତେଣୁ ଆଜି ତ ଆମ ଡ୍ୟୁଟି ଚାକିରି ବ୍ୟସ୍ତତା ଭିତରେ ଘରକୁ ଯାଇ ହେଉନି। ତେଣୁ ମୋର ବି ଗୋଟେ ଭଉଣୀ ଅଛି। ତେଣୁ ମନ ମୋର ଦୁଃଖ ଥିଲା। ଏଠି ଆସିଲା ପରେ ଡ୍ୟୁଟି ଉପରେ ଯେତେବେଳେ ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ମୁଁ ବହୁତ ଖୁସି ଅନୁଭବ କରୁଛି।
ଏଇ କରୋନାର ପ୍ୟାଣ୍ଡେମିକ୍ ସିଚୁଏସନରେ ଆମର ପ୍ରଶାସନ ହଉ କି ଡକ୍ଟର୍ସ ଭାଇ ଭଉଣୀମାନେ ହୁଅନ୍ତୁ କି ଆମର ପୋଲିସ ଭାଇମାନେ ଭଉଣୀମାନେ ବି ହୁଅନ୍ତୁ, ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତ ତାଙ୍କୁ କ'ଣ ଏଇ ରକ୍ଷାବନ୍ଧନଟା ତାଙ୍କ ପାଇଁ ନୁହେଁ କି? ଏଇ ପାଣ୍ଡେମିକ୍ ସିଚୁଏସନରେ ସେମାନେ ଆମକୁ ଆହୁରି ସପୋର୍ଟ କରନ୍ତୁ, ଆମର ମନୋବଳ ଆହୁରି ବୃଦ୍ଧି କରନ୍ତୁ, ଆଉ ସେ ସେମିତି ଡ୍ୟୁଟି କରିଚାଲନ୍ତୁ ଆଉ ଆମକୁ ସୁରକ୍ଷା ଦେଉଥାନ୍ତୁ।
ଅନ୍ୟପଟେ ରାଜଧାନୀରେ ଝାରପଡ଼ା ଜେଲ୍ ସମ୍ମୁଖରୁ ଦେଖିବାକୁ ମିଳିଥିଲା ରକ୍ଷାବନ୍ଧନର ନିଆରା ଦୃଶ୍ୟ। ଝାରପଡ଼ା ଜେଲ୍ ପରିସର ଭିତରେ ଭାଇ ପାଖକୁ ମିଠା ଓ ରାକ୍ଷୀ ପଠାଇ ଏତିକିରେ ସନ୍ତୁଷ୍ଟ ହୋଇଛି ଭଉଣୀ। ହାତରେ ରାକ୍ଷୀ ସହ ଆଧାର କାର୍ଡ ଧରି ଆସିଥିଲା ଭଉଣୀ, କାରଣ ଭାଇକୁ ଭେଟିବାକୁ ପରିଚୟପତ୍ର ବାଧ୍ୟତାମୂଳକ ଥିଲା।
ପ୍ରତିବର୍ଷ ତ ଆମେ ରାକ୍ଷୀ ଭାଇମାନଙ୍କୁ ବାନ୍ଧୁଛୁ। ଏ ବର୍ଷ ଯେହେତୁ କରୋନା ପାଇଁକା ସବୁ ପ୍ରୋବ୍ଲେମ୍ ଚାଲିଛି, ତ ଯାହା ହଉ ଆମେ ଏଠି ଆସିକି ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲୁ। ଯେହେତୁ ଏମାନେ ହେଉଛନ୍ତି କୋଭିଡ଼ ଯୋଦ୍ଧା, ଯେହେତୁ ସେମାନେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ତ ଆମେ ଏଠି ଆସି ରାକ୍ଷୀ ବାନ୍ଧି ଆମକୁ ବହୁତ ଖୁସି ଲାଗିଲା।
ଭାଇକି ରାକ୍ଷୀ ବାନ୍ଧିଥାନ୍ତି, କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି ଆଉ ଆସିବାକୁ ବାଧ୍ୟ। ମାନେ ଯେଉଁ ଖୁସିଟା ସେଇଟା ମିଳୁଥିଲା, ଆଉ ସେ ଖୁସି ମାନେ ଆସିପାରିବେ, ଭାଇ ଯାହାହେଲେ ବି ଜେଲରେ ଅଛନ୍ତି।
ଭାଇ ଭଉଣୀ ଭିତରେ ଥିବା ପବିତ୍ର ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି ରାକ୍ଷୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତରୂପା ସାମନ୍ତରାୟ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।